ଓଡ଼ିଆ ପଞ୍ଜିକା ଅନୁସାରେ ବିଛା ରାଶିରେ 14 ହେଉଛି ଆୟ, ବ୍ୟୟ ହେଉଛି 2, ସ୍ଥିତି ହେଉଛି 12। ବହୁତ ଭଲ ଉତ୍ସାହର ବର୍ଷ। ଆପଣଙ୍କର ଏ ବର୍ଷର ଆର୍ଥିକ ସ୍ଥିତିଟି ବହୁତ ମଜବୁତ ରହିବ। ଅର୍ଥ ସଞ୍ଚୟ କରିବେ, କୌଣସି ଅର୍ଥ ନେଇକି ସମସ୍ୟା ଆପଣଙ୍କର ରହିବ ନାହିଁ। ପାରିବାରିକ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ଗ୍ରହ ଶୁଭ ଯୋଗରେ ଆପଣ ନିଶ୍ଚିତ ଭାବରେ ଦୂରଯାତ୍ରା କରିବେ, ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ ଏବଂ ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ବିବାହ ବା କୌଣସି ଯଜ୍ଞ ଅନୁଷ୍ଠାନରେ ଯୋଗଦାନ କରିବା, ଦୂରଯାତ୍ରା କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। ବିଶେଷ କରି ପାରିବାରିକ ଭିତରେ କୌଣସି ଗୋଟିଏ ଭଲ ବୁଝାମଣାରେ କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହେବେ। ମାନସିକ ସନ୍ତୁଳନରୁ ଦୂରେଇ ଯିବେ। ଉଚ୍ଚଶିକ୍ଷା ନିମନ୍ତେ ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଆପଣଙ୍କର ବିଦ୍ୟାର୍ଥୀମାନେ ଉତ୍ସାହର ସହିତ ଦୂରଯାତ୍ରା କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ବାଦାନୁବାଦର ଅନ୍ତ ଘଟିବ ଏବଂ ସମ୍ପର୍କ ଆଗକୁ ବଢ଼ିବ। ପଞ୍ଜିକା ଅନୁସାରେ ଯାହା ସବୁ ଯୋଗ ରହିଛି, ଏ ବର୍ଷଟି ଆପଣଙ୍କର ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ। ପରିବାର ଭିତରେ ସମ୍ପୂର୍ଣ୍ଣ ଶୁଭ ବାତାବରଣ ସୃଷ୍ଟି ହେବ। ସନ୍ତାନମାନଙ୍କୁ ନେଇକି ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟିକ ସ୍ଥିତି ଭଲ ରହିବ। ବ୍ୟବସାୟିକ ସ୍ଥିତିରେ ଯଦି କୌଣସି ସମସ୍ୟା ଥିଲା, ତାକୁ ଦୂର କରିପାରିବେ ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ଆପଣଙ୍କ ପାଇଁ ରହିଛି ଏବଂ ବିଶେଷ କରିକିରି ଆପଣ ବାଣିଜ୍ୟ କ୍ଷେତ୍ରରେ ବା ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଆଗଭର ହେଇକି ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ, ସେମାନଙ୍କର ଆର୍ଥିକ ସ୍ଥିତି ଭଲ ରହିବ ଏବଂ ସେମାନେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ କରିପାରିବେ। ବିଶେଷ କରିକିରି ମାନସିକ ଉତ୍ସାହରେ ସମସ୍ତ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ପାଇଁ ଗୋଟେ ଶୁଭ ଯୋଗ ରହିବ। ଏ ବର୍ଷ ଆପଣଙ୍କର ନୂତନ ପଞ୍ଜିକା ଅନୁସାରେ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ସହଜ ହେବ। ଆର୍ଥିକ ସ୍ଥିତିଟି ଭଲ ରହିବ।